ଲାଷ୍ଟ ମୋମେଣ୍ଟରେ ଦଳରେ ଦୁଇଟି ବଡ଼ ପରିବର୍ତ୍ତନ କଲେ ହିଟମ୍ୟାନ୍ ରୋହିତ ଶର୍ମା। ଆଜି ସନ୍ଧ୍ୟାରେ team India team America Nassau County International Cricket ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ। ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ପିଚ୍ଟି ବ୍ୟାଟ୍ସମ୍ୟାନଙ୍କ ପାଇଁ ନାଇଟମେୟାର। ଏହି ପିଚ୍ରେ ରନ୍ ବନାଇବା ଏତେ ସହଜ ହେବନି। ଭେନ୍ୟୁ ରେକର୍ଡସ କଥା କହିଲେ, ଏହି ପିଚ୍ରେ ସାତୋଟି ଟି20 ମ୍ୟାଚ୍ ଖେଳା ସରିଛି। ଫାଷ୍ଟରେ ବ୍ୟାଟିଂ କରୁଥିବା ଟିମ୍ ଚାରୋଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ତିନୋଟି ମ୍ୟାଚ୍ ଜିତିଛି। ବ୍ୟାଟିଂ ଫାଷ୍ଟ ଆଭରେଜ ସ୍କୋର ହେଉଛି 115, ସେକେଣ୍ଡ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 105 ରନ୍। ଟିମ୍ ଇଣ୍ଡିଆର ଦୁଇ ପ୍ଲେୟାର ରବୀନ୍ଦ୍ର ଜାଡେଜା ଆଉ ଶିବମ ଦୁବେ ଏତେ ଖାସ୍ ଫର୍ମରେ ନାହାନ୍ତି। ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଅଲରାଉଣ୍ଡର ଫିକା ଫିକା ନଜର ଆସୁଛନ୍ତି। ରବୀନ୍ଦ୍ର ଜାଡେଜା ପାକିସ୍ତାନ ଏଗେନଷ୍ଟରେ 2 ଓଭର ବୋଲିଂ କରି 10 ରନ୍ ଦେଇ କିଛି ୱିକେଟ୍ ନେଇ ନେଇଥିଲେ। ବ୍ୟାଟିଂରେ ଗୋଲ୍ଡେନ୍ ଡକରେ ଆଉଟ୍ ହୋଇଥିଲେ ସାର୍ ରବୀନ୍ଦ୍ର ଜାଡେଜା। ଅନ୍ୟପଟେ ହାର୍ଡ ହିଟର ଶିବମ ଦୁବେ ପାକିସ୍ତାନ ଏଗେନଷ୍ଟରେ ମାତ୍ର 3 ରନ୍ କରିଥିଲେ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପରିବର୍ତ୍ତନ ଟିମ୍ଟି ହେଉଛି ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ହୋମ୍ ଟିମ୍ ପ୍ଲେଇଂ ଏକ୍ସାରେ ଜାଗା ପାଇବେ ଷ୍ଟିଭେନ୍ ଟେଲର, ମନଙ୍କ ପଟେଲ କ୍ୟାପ୍ଟେନ୍, ଆଣ୍ଡ୍ରିସ୍ ଗୌସ୍, ଆରୋନ ଜୋନ୍ସ, କୋରି ଆଣ୍ଡରସନ, ନୀତିଶ କୁମାର, ହରମିତ ସିଂ, ନତୁଷ କେଞ୍ଜିଗେ, ଜେସି ସିଂ, ଅଲି ଖାନ, ସୌରଭ ନେତ୍ରାଭଲକର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।